ଜୀବିତ ଥାଇ ବି ଭତ୍ତା ତାଲିକାରୁ ନାଁ କଟିଯାଇଛି। ଦୀର୍ଘ 8 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି ଅସହାୟ ବୃଦ୍ଧା ଜଣକ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି 85 ବର୍ଷୀୟା ବୃଦ୍ଧା ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ସାନଦୋଡଙ୍ଗାର ଜମ୍ବୁ ବାରିକ।
ଜମ୍ବୁ।
ବେସାହାରା ଏହି ବୃଦ୍ଧା ଜମ୍ବୁଙ୍କ ପରିବାର ବୋଲି କେହି ନାହାନ୍ତି।
ଟିକେ ଦେଲ।
ଅଭାବ ଅନଟନ ଭିତରେ ଭଙ୍ଗା ଘରେ ଜୀବନ ଜିଉଁଥିବା ବେଳେ କେବଳ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 700 ଟଙ୍କା ମିଳୁଥିଲା ମାସକୁ।
ହଁ, ଏଠି ଆଣିଦେ। ତମ ନାଁ କ'ଣ?
ହେଲେ କରୋନା ସମୟରେ ସେ ଘରେ ପଡ଼ି ରହିଥିଲେ।
ଜମ୍ବୁ।
ଅସୁସ୍ଥ ଯୋଗୁଁ ଭତ୍ତା ଟଙ୍କା ନେବା ପାଇଁ ସେ ଯାଇପାରିନଥିଲେ, ଯାହାଫଳରେ ତାଙ୍କୁ ମୃତ ଭାବି ତାଲିକାରୁ ତାଙ୍କ ନାଁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଏବେ 8 ମାସ ବିତି ଯାଇଥିଲେ ବି ତାଙ୍କୁ ଭତ୍ତା ଗଣ୍ଡାଙ୍କ ମିଳିପାରିନି।
ବାବୁ, ଟିକେ ଦେଲ। ଏଠି ଆଣିଦେ।
ବାର୍ଦ୍ଧକ୍ୟ ଯୋଗୁଁ ଚାଲି ବୁଲି ପାରୁନଥିବା ବେଳେ ଗାଁର ତେଜରାତି ଦୋକାନ ମଧ୍ୟ ତାଙ୍କୁ ଆଉ ବାକି ଦେବାକୁ ରାଜି ନାହିଁ।
ତମ ନାଁ କ'ଣ? ଜମ୍ବୁ।
ସମସ୍ୟା ଭିତରେ ରହିଥିବା ଏହି ବୃଦ୍ଧା ଜମ୍ବୁଙ୍କ ଅସୁବିଧା ମଧ୍ୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସେ ଜଣାଇଥିଲେ। ତାପରେ ବି କିପରି ଓ କାହିଁକି ଜମ୍ବୁଙ୍କର ନାମ ଭତ୍ତା ତାଲିକାରୁ ବାଦ ପଡ଼ିଛି ସେ ନେଇ କାହା ପାଖରେ ଉତ୍ତର ନାହିଁ।
ବାବୁ, ଟିକେ ଦେଲ। ହଁ, ଏଠି ଆଣିଦେ।
ହେଲେ ବୃଦ୍ଧାଙ୍କୁ ଖୁବ୍ ଶୀଘ୍ର ଭତ୍ତା ଓ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ନାଁ କ'ଣ? ଜମ୍ବୁ।
କିଏ ତାଙ୍କି କହିଲା କ'ଣ ଆଉ କିଛି ଆମେ ଜାଣିପାରିଲୁ କି? ଗାଁକୁ ଯେତେବେଳେ ମଣ୍ଡପକୁ ଗାଁକୁ ଆଣିକି ଦେଲେ ଟଙ୍କା ସମସ୍ତଙ୍କର, ମାନେ ସେମାନଙ୍କର ପୁଅ ବୋହୂ ସବୁ ଅଛନ୍ତି, ଧନ ସମ୍ପତ୍ତି ସେମାନଙ୍କୁ ଦେଉଛନ୍ତି, ମାତ୍ର ଏମିତି ଅବସ୍ଥାରେ ବୁଢ଼ୀଟାକୁ ଦେଉନାହାନ୍ତି।
ହେଲେ ଆପଣ ପଚାରିଲେ କ'ଣ ପାଇଁ ଦେଉନାହାନ୍ତି?
ଆମେ କ'ଣ ପାଇଁ ଦେଉନାହାନ୍ତି ନା ଖାତାକୁ ଆମେ କହୁ ଟଙ୍କା ଆମର ତ ସେମାନେ ଦେଉନାହାନ୍ତି, ଆମେ ଡାଉଟ୍ କରୁଛୁ ଖାଲି।
ହେଲେ ମରିଗଲା ବୋଲି ଆପଣଙ୍କୁ କିଏ କହିଲା?